ସ୍କୁଲ ବ୍ୟାଗରେ ଗଞ୍ଜେଇ ଚାଲାଣ, ଚାରି ଗିରଫ। କୋରାପୁଟ ଜିଲ୍ଲାରେ ଅଭିନବ ଉପାୟରେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। କେତେବେଳେ ପରିବା ଗାଡ଼ିରେ ତ ଆଉ କେତେବେଳେ ପଇଡ଼ ଗାଡ଼ିରେ। ଏଠାରେ କିନ୍ତୁ ଏକ ନିଆରା ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣକୁ ଧରିବାରେ ସଫଳ ହୋଇଛି ପୁଲିସ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ଓ ବିହାର ଅଞ୍ଚଳର ଚାରିଜଣ ବ୍ୟକ୍ତି ସ୍କୁଲ ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ପାଇଁ ଲମତାପୁଟ ଥାନା ଅଧୀନସ୍ଥ ମଲେଙ୍ଗା ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ସମୟରେ ମାଛକୁଣ୍ଡ ଏବଂ ଲମତାପୁଟ ପୁଲିସ ମିଳିତ ଉଦ୍ୟମରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ୟୁପିର ସନ୍ଦୀପ, ସୁମିତ ଓ ବିହାରର ଅଜିତ ରାମ ଓ ସୋନୁରାମ ବୋଲି ଜଣାପଡ଼ିଛି। ପଡ଼ୋଶୀ ଆନ୍ଧ୍ରରୁ ବାହାର ରାଜ୍ୟ ଉତ୍ତରପ୍ରଦେଶ ଓ ବିହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ଏହି ଗଞ୍ଜେଇ କ୍ରୟ କରାଯାଇଥିଲା। ଏଥିରେ ଯେଉଁ ସ୍ଥାନୀୟ ବ୍ୟକ୍ତିମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.